କଳାହାଣ୍ଡି ଜିଲ୍ଲାସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପ୍ରକାଶ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ମଙ୍ଗଳ ଅଧିକାରୀ ଅନ୍ତର୍ଯାମୀ କହଁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଶୁଭଲକ୍ଷ୍ମୀ ନାୟକ ଏବଂ ହେମସାଗର ମହାନନ୍ଦ ତଥା ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବୋତ୍ତମ ରେଜଲ୍ଟ ଓ ସର୍ବାଧିକ A1 grade ହାସଲ ଲକ୍ଷ୍ୟ ନେଇ ପ୍ରକାଶ ଅଭିନବ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ସମ୍ମିଳନୀରେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଓ ଭୂମିକା, ବିଦ୍ୟାଳୟ ସୁପରିଚାଳନା, ବିଦ୍ୟାଳୟ ସ୍ତରୀୟ ଶୈକ୍ଷିକ ଉନ୍ନତି ଯୋଜନା, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଆର୍ଥିକ ପରିଚାଳନା, ପ୍ରି ମାଟ୍ରିକ ଛାତ୍ରବୃତ୍ତି, ବିଦ୍ୟାଳୟ କ୍ରୀଡ଼ା, ପଞ୍ଚସଖା ଶିକ୍ଷା ସେତୁ, ବିଭାଗୀୟ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଆଦି ବିଷୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରିବା ସହ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଥିଲା। ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ଟଙ୍କଧର ସାହୁ, ଜିତେନ୍ଦ୍ର ମୁଣ୍ଡ, ବୀରେନ୍ଦ୍ର କୁମାର ଆଚାର୍ଯ୍ୟ, ପ୍ରଶାନ୍ତ ନନ୍ଦ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ରୂପସିଂ ରାଉତ, ସୋମନାଥ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭବାନୀପାଟଣାର ପ୍ରଧାନ ଶିକ୍ଷୟିତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆଜି ଆମେ ଏହି ବର୍ଷ ଆମର ସେସନ୍ ଆରମ୍ଭରୁ ଆମେ ଚେଷ୍ଟା କରୁଛୁ, ଜୁଲାଇ ମାସରେ ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମିଳନୀ କରାଯାଉଛି। ତ ଏହାର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ବିଭିନ୍ନ ସରକାରୀ ନିୟମ, ତାପରେ ବିଭିନ୍ନ ସାର୍କୁଲାର୍ସ ଗୁଡ଼ାକ ଆସୁଛି, ତାକୁ କେମିତି ଅନେକ ସ୍ତରରେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ, ଚିଠି ମାଧ୍ୟମରେ ତ ପଠାଉଛୁ, କିନ୍ତୁ ତାକୁ ତାମାନେ କିଛି ଜାଗାରେ ଗ୍ୟାପ୍ ରହିଯାଉଛି। ତ ଆମେ ତାଙ୍କୁ ଡକେଇଛୁ, ସେ ଜିନିଷ ଗୁଡ଼ାକ କେମିତି ଠିକ୍ ଠାକ୍ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ତା ସହିତ ଆମର ଗୋଟେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ କାର୍ଯ୍ୟକ୍ରମ ପ୍ରକାଶ ବୋଲି ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ମାନ୍ୟବର କଲେକ୍ଟରଙ୍କର ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାର୍ଙ୍କର ନାଁରେ ସେଟା ନାମିତ ହେଇଛି। ଗତ ବର୍ଷ ସେଟା ଇମ୍ପ୍ଲିମେଣ୍ଟ ହେଇଥିଲା। ତ ଗତ ବର୍ଷ ଟିକେ ଆମର ସମୟ ବହୁତ ଲେଟ୍ରେ ଆମେ ପାଇଥିଲୁ, ତ ତଥାପି ପ୍ରଚେଷ୍ଟା ଦ୍ୱାରା କିଛି କିଛି ଆମେ ହାସିଲ କରିଥିଲୁ। ଏହା ଏଇ ବର୍ଷ ଆରମ୍ଭରୁ ଆମେ କରିବା ପାଇଁ ଏଠି ଚେଷ୍ଟା ଲାଗୁଛି। ପ୍ରକାଶ କାର୍ଯ୍ୟକ୍ରମ ତାର ଗୋଟେ ଡିଟେଲ୍ ସିଡ୍ୟୁଲ୍ ମଧ୍ୟ ବନାଯାଇଛି ଏବଂ ତେଣୁକରି ସେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡକେଇଛୁ ଯେ ତାର ଗୋଟେ ରୋଡ଼ମ୍ୟାପ୍ ଯେଉଁ ଅଛି, ସେ ରୋଡ଼ମ୍ୟାପ୍ରେ ସେମାନେ ଭାଗିଦାର ହେବେ ଏବଂ ଏ କାର୍ଯ୍ୟକ୍ରମ ସଫଳତା କରିବେ। ତା ସହିତ ଆମେ ଚେଷ୍ଟା କରୁଛୁ ସବୁ ସ୍କୁଲ୍ସରେ ପିଲା କେମିତି ଆମର 100% ରିଜଲ୍ଟ ହେବ ଆଗାମୀ ଆନୁଆଲ୍ HS ଏକ୍ଜାମିନେସନ୍ରେ ଏବଂ ଅଧିକରୁ ଅଧିକ ପିଲା କେମିତି ଭଲ କ୍ୱାଲିଟି ରେଜଲ୍ଟ ଆଣିପାରିବେ, ଏହାର ଆମେ
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।